ତ hello guys, welcome to my YouTube channel Technical Anup channel। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପୁଣି ଗୋଟେ ନ୍ୟୁ ଇୟର୍ ଟ୍ରେଣ୍ଡିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଏମିତି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟିର ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କର ନାହିଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ସେଠାରୁ ଡାଉନଲୋଡ଼୍ କରି ନେଇ ପାରିବେ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ଚ୍ୟାନେଲ୍ଟିର ନାଁ ହେଉଛି ହାର୍ଟଲେସ୍ ଡାଏରୀ। ତ ଆପଣମାନେ ତାର ମଧ୍ୟ ଲିଙ୍କ୍ ଅଛି, ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ତ ଆଉ ଗୋଟେ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଚ୍ୟାନେଲ୍ ନାଁ ହେଉଛି SP creation, ତ ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। କାଇନ୍ ମାଷ୍ଟର ଓପେନ୍ କଲା ପରେ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ଲସ୍ରେ ଆଇକନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ ଆଣ୍ଡ 1:1 ରେସିଓ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ସେଟିଂର ଅପସନ୍ ଅଛି, ସେଟିଂକୁ ଯାଇକି ଏଡ଼ିଟିଂ ଟୁଲ୍କୁ ଯାଇକି ଆପଣ ଏଠି ଫୁଲ୍ ସ୍କ୍ରିନ୍ କରି ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଯାହାଙ୍କର ଫଟୋରେ ଭିଡ଼ିଓ ବନେଇବେ, ତାଙ୍କରି ଫଟୋ ଏଠି କିଛି ଚୁଜ୍ କରିନେବେ। ତ ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ କିଛି ଫଟୋ ଚୁଜ୍ କରିନିଅନ୍ତୁ। ତ ଏଭଳି ଭାବରେ ଆପଣମାନେ କିଛି ଫଟୋ ଚୁଜ୍ କରିନିଅନ୍ତୁ। ତ ଫଟୋ ଚୁଜ୍ କଲା ପରେ କ'ଣ କରିବେ ମୁଁ କହିଦେଉଛି। ତ ଏଇଭଳି ଭାବରେ ଫଟୋ କିଛି ଚୁଜ୍ କରିନେବେ। ଚୁଜ୍ କଲା ପରେ ଦେଖିପାରୁଥିବେ ଏମିତି କିଛି ଫଟୋର ଅଛି। ତ ଫଟୋର ସାଇଜ୍ ଆପଣମାନେ ଠିକ୍ ଅଛି କି ନାହିଁ, ଆପଣମାନେ ଟିକେ ସାଇଜ୍ ମାନେ ଦେଖିପାରୁଥିବେ, ଫଟୋର କେଉଁଠି ଆଡ଼ଜଷ୍ଟମେଣ୍ଟ ଠିକ୍ ଅଛି ନାହିଁ ଟିକେ ଦେଖିନେବେ, ତ ଚେକ୍ କରିନେବେ। ତ ମୁଁ ଏଠି ଦେଖନ୍ତୁ ଫାର୍ଷ୍ଟ ଫଟୋ ଠିକ୍ ଅଛି, ସେକେଣ୍ଡ ଫଟୋ ଦେଖନ୍ତୁ ଟିକେ ହାଲୁକା ଦେଖନ୍ତୁ ତଳକୁ ଆସିବ। ତ ଦେଖନ୍ତୁ ଟିକେ ପେନ୍ ଆଣ୍ଡ ଜୁମ୍କୁ ଯିବି। ପେନ୍ ଆଣ୍ଡ ଜୁମ୍କୁ ଗଲା ପରେ ଦେଖନ୍ତୁ ଏଇଭଳି ଭାବରେ ମୁଁ ତଳକୁ ଆଣିକି ଦେଖନ୍ତୁ, ଏଇଭଳି ଭାବରେ ତଳକୁ ଆଣିକି ଦେଖନ୍ତୁ ଭଲ ଭାବରେ ଆଡ଼ଜଷ୍ଟ କରିକି ବସାଇବା ପାଇଁ ପଡ଼ିବ। ଆଉ ଟିକେ ହାଲୁକା ଉପରକୁ ଯିବ। ତ ଇକ୍ୱାଲ୍ ଡବଲ୍ ଲାଇନ୍ କ୍ଲିକ୍ କରିବେ, ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ତ ସବୁ ଫଟୋରେ ଆପଣମାନଙ୍କୁ ଦେଖି ନେବା ପାଇଁ ପଡ଼ିବ। ଦେଖନ୍ତୁ ଏ ଫଟୋଟା ବି ମଧ୍ୟ ଟିକେ ହେବ। ତ ଇକ୍ୱାଲ୍ରେ କ୍ଲିକ୍ କରିବେ, ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ତ ଏଇଭଳି ଭାବରେ ସବୁଗୁଡ଼ା ଫଟୋରେ ଦେଖିନେବେ। ଏଇଭଳି ଭାବରେ ସବୁଗୁଡ଼ା ଦେଖନ୍ତୁ, ଆଉ ସବୁ ଫଟୋ ଠିକ୍ ଅଛି। ତ ତାପରେ ମୁଁ କ'ଣ କରିବି ନା ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଟ୍ରାଞ୍ଜାକ୍ସନ୍ ଆଡ଼୍ କରିବା ପାଇଁ ପଡ଼ିବ। ଟ୍ରାଞ୍ଜାକ୍ସନ୍ ଆଡ଼୍ କରିବା ପାଇଁ ଆପଣମାନଙ୍କୁ ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସମସ୍ତଙ୍କର ପ୍ଲସ୍ର ଚିହ୍ନ ରୁହେନି, କିଛି ହ୍ୱାଇଟ୍ କର୍ଣ୍ଣର ବି ରୁହେ। ତ ଆପଣମାନେ ପ୍ଲସ୍ରେ ନହେଲେ ହ୍ୱାଇଟ୍ କର୍ଣ୍ଣର କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ଉପରେ ଜୁମ୍ ଇନ୍ ଜୁମ୍ ଆଉଟ୍ ଦେଖିପାରୁଥିବେ ଗୋଟେ ଅଛି ଅପସନ୍। ତ ତାପରେ ସେଇଟା ଯଦି ଆପଣଙ୍କ ନାହିଁ, ତ ଆପଣମାନେ ଗେଟ୍ ମୋରେ କ୍ଲିକ୍ କରିକି ଏଠି ଆପଣମାନେ ଡାଉନଲୋଡ଼୍ କରିନେବେ। ଯେତେବେଳେ ଆପଣମାନଙ୍କର ଡାଉନଲୋଡ଼୍ କରିବେ, ସେତେବେଳେ ଆପଣମାନଙ୍କର ଡାଟାଟି ଅନ୍ ରହିବା ଦରକାର। ତ ମୋ ପାଖରେ ଅଛି, ତ ମୁଁ ସେଇଥିରେ ଗୋଟେ ଗୋଟେ ଟ୍ରାଞ୍ଜାକ୍ସନ୍ ଆଡ଼୍ କରିନେଉଛି। ଦେଖନ୍ତୁ ମୁଁ ଗୋଟେ ଗୋଟେ ସେଇଥିରୁ ଟ୍ରାଞ୍ଜାକ୍ସନ୍ ଆଡ଼୍ କରିନେଉଛି। ତ ଦେଖନ୍ତୁ ମୁଁ ସେଇଥିରୁ ଗୋଟେ ଗୋଟେ ଟ୍ରାଞ୍ଜାକ୍ସନ୍ ସବୁଥି ପାଇଁ ୟୁଜ୍ କରିନେଉଛି। ଦେଖନ୍ତୁ ଟ୍ରାଞ୍ଜାକ୍ସନ୍ ସବୁ ଆଡ଼୍ କରିନେବି। ଏଇଭଳି ଭାବରେ ସବୁଥିରେ ମୁଁ ଟ୍ରାଞ୍ଜାକ୍ସନ୍ ଆଡ଼୍ କରିନେଉଛି। ଟ୍ରାଞ୍ଜାକ୍ସନ୍ ଆଡ଼୍ କଲା ପରେ ଦେଖିପାରୁଥିବେ ଏମିତି କିଛି ହେଇଗଲା। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଦେଖନ୍ତୁ ଫଟୋ ଲେନ୍ଥକୁ ଛୋଟ କରିଦେବେ। ଦେଖନ୍ତୁ ଫଟୋର ଲେନ୍ଥକୁ ଛୋଟ କରିଦେବେ। ଦେଖନ୍ତୁ ଏଇଭଳି ଭାବରେ ଫଟୋର ଲେନ୍ଥକୁ ଛୋଟ କରିଦେବେ ସବୁ। ମୁଁ ଯେମିତି ଫଟୋର ଲେନ୍ଥକୁ ଛୋଟ କରୁଛି, ତ ଆପଣମାନଙ୍କୁ ସେମିତି ଭାବରେ ଫଟୋର ଲେନ୍ଥକୁ ଛୋଟ କରିବା ପାଇଁ ପଡ଼ିବ। ତ ମୋର ଫଟୋର ଲେନ୍ଥ ଛୋଟ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଥିରେ ଆଉ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ୟୁଜ୍ କରିବା ପାଇଁ ପଡ଼ିବ। ତ ମୁଁ କ'ଣ କରିବି ନା ଏଠି ଆପଣମାନଙ୍କର ଲେୟାର ଦେଖାହେଉଛି, ସରି ମିଡ଼ିଆକୁ ଯିବେ, ଲେୟାରକୁ ଯାଇକି ମିଡ଼ିଆକୁ ଯିବେ। ଏଠି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଲିଙ୍କ୍ ଅଛି, ତ ଆପଣମାନଙ୍କୁ ସେଇଟାକୁ ଡାଉନଲୋଡ଼୍ କରିନେବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ଚୁଜ୍ କରିନେଉଛି। ତ ମୁଁ ସେଇଟାକୁ ଚୁଜ୍ କଲା ପରେ ତାକୁ ମଧ୍ୟ ମୁଁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ତାର ସାଉଣ୍ଡକୁ ଅଫ୍ କରିବି। ସାଉଣ୍ଡକୁ ଅଫ୍ କଲା ପରେ ଦେଖିପାରୁଥିବେ ଏମିତି କିଛି ଅଛି। ତ ତାର ମଧ୍ୟ ବେକାର ଭାଗ କ୍ୟାଞ୍ଚିର ଅପସନ୍ ଯାଇକି trim to right of layer କରି କଟ୍ କରିଦେବି। ଦେଖନ୍ତୁ କଟ୍ କଲା ପରେ ସେଇ ଭିଡ଼ିଓ ଉପରେ ପୁଣି ଥରେ କ୍ଲିକ୍ କରିବି, ଟେମ୍ପଲେଟ୍ ଭିଡ଼ିଓ ଉପରେ। ତ ତାକୁ ବ୍ଲେଣ୍ଡିଂକୁ ଯାଇକି ତାକୁ ମୁଁ ସ୍କ୍ରିନ୍ କରିଦେବି। ସ୍କ୍ରିନ୍ କଲା ପରେ ଦେଖିପାରୁଥିବେ ଏମିତି କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ କହିଦେଉଛି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଏଠି ଆପଣମାନଙ୍କୁ ଗୋଟିଏ photo PNG, new year photo PNG ଆପଣଙ୍କୁ ମିଳିଯିବ, ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ତାକୁ ଆପଣମାନଙ୍କୁ ଚୁଜ୍ କରିନେବା ପାଇଁ ପଡ଼ିବ। ମୁଁ ତ ସେଇଟାକୁ ଚୁଜ୍ କରିନେଉଛି। ତାର ଲେନ୍ଥକୁ ମୁଁ ବଢ଼େଇ ଦେବି, ଯେତିକି ବଡ଼ ଭିଡ଼ିଓ ହେଇଛି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାକୁ ଏମିତି ଛୋଟ କରିକି ଦେଖନ୍ତୁ ଏଇଭଳି ଭାବରେ ଏଇଠି ଆପଣମାନଙ୍କୁ ବସେଇ ନେବା ପାଇଁ ପଡ଼ିବ। ଦେଖନ୍ତୁ ହାଲୁକା ଆଉ ଟିକେ ଛୋଟ କରିଦେଉଛି। ତ ଏଇଭଳି ଭାବରେ ଆପଣମାନଙ୍କୁ ଏଇଠି ବସେଇ ନେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ତାର ଆଡ଼ଜଷ୍ଟମେଣ୍ଟକୁ ଯିବେ। ଆଡ଼ଜଷ୍ଟମେଣ୍ଟକୁ ଯାଇକି ଏ ଯେଉଁ କଣ୍ଟ୍ରାଷ୍ଟ ଅଛି ତାକୁ ମଧ୍ୟ ଏମିତି ବଢ଼େଇ ଦେବେ। ଦେଖନ୍ତୁ ଏଇଭଳି ଭାବରେ ବଢ଼େଇ ନେଇଯିବେ ତାକୁ। ଦେଖନ୍ତୁ ପୁରା 100 କରିଦେବେ। ତ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ତ ଆପଣମାନେ ଉପରେ ଏକ୍ସପୋର୍ଟର କର୍ଣ୍ଣର ଅଛି, ତ ଆପଣମାନେ ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ କିଛି ଆସିଗଲା। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଆପଣ ୟାକୁ ହାଇ କରିଦେବେ। ହାଇ କଲା ପରେ ଦେଖନ୍ତୁ, ଏଠି ଯେକୌଣସି ରେସିଓରେ ଆପଣମାନେ ଚୁଜ୍ କରିନେବେ। ମୁଁ ଏଠି HD 720 ପରେ ଏକ୍ସପୋର୍ଟ କରିନେଉଛି। ତ ଏକ୍ସପୋର୍ଟ ହେଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ କହିଦେଉଛି। ତ ଆପଣମାନେ ଟିକେ ୱେଟ୍ କରିଯାଆନ୍ତୁ। ତ ଏକ୍ସପୋର୍ଟ ହେଇସାରିଲା ପରେ ମୁଁ କହିଦେବି କ'ଣ କରିବେ। ତ ମୋର ଭିଡ଼ିଓ ଏକ୍ସପୋର୍ଟ ହେଇଗଲା। ମୁଁ ପୁଣି ଥରେ ବ୍ୟାକ୍ ଯିବି, ପୁଣି ଗୋଟେ ନୂଆ ପ୍ରୋଜେକ୍ଟ ଫାଇଲ୍ ଖୋଲିବି। ତ ପ୍ଲସ୍ରେ କ୍ଲିକ୍ କରିବି, 16:9 ରେସିଓ ଚୁଜ୍ କରିବି। ତ ତାପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡେସ୍କ୍ରିପସନ୍ ବକ୍ସରେ ଗୋଟେ ବର୍ଡ଼ର PNG, ସରି, ଗୋଟେ ଟେମ୍ପଲେଟ୍ ଭିଡ଼ିଓର ଲିଙ୍କ୍ ଅଛି। ତ ତାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିନେବା ପାଇଁ ପଡ଼ିବ। ତ ପ୍ରଥମେ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେଉଛି, ତାପରେ ମୁଁ ଟେମ୍ପଲେଟ୍ ଭିଡ଼ିଓରେ ଚୁଜ୍ କରିବି। ତ ପ୍ରଥମେ ମୁଁ ବ୍ୟାକଗ୍ରାଉଣ୍ଡକୁ ଯିବି। ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ, ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେବି। ବ୍ଲାକ୍ କଲର୍ର ବ୍ୟାକଗ୍ରାଉଣ୍ଡ ଚୁଜ୍ କରି ତାର ଲେନ୍ଥକୁ ବଢ଼େଇ ଦେବି। ଯେତିକି ବଡ଼ ଭିଡ଼ିଓ ବନେଇବି, ତ ଲେନ୍ଥକୁ ବଢ଼େଇ ଦେଲି। ଲେନ୍ଥକୁ ବଢ଼େଇଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଲେୟାରକୁ ଯିବି, ମିଡ଼ିଆକୁ ଯିବି। ସେଇ ଟେମ୍ପଲେଟ୍ ଭିଡ଼ିଓଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ସେଇଟାକୁ ମୁଁ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ, ସେଇଟାକୁ ଆପଣମାନେ ଚୁଜ୍ କରିନେବେ। ତ ମୁଁ ସେଇଟାକୁ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ସେଇଟାକୁ ଚୁଜ୍ କରିନେବେ। ଚୁଜ୍ କଲା ପରେ ଦେଖନ୍ତୁ, ତାକୁ ଫୁଲି ସ୍କ୍ରିନ୍ କରିବି। ଫୁଲି ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଭିଡ଼ିଓଟିକୁ ଏମିତି ଆଗେଇ ନେଇକି ଦେଖନ୍ତୁ, କିଛି ଭାଗ କଟ୍ କରିଦେବି। ଦେଖନ୍ତୁ, କ୍ୟାଞ୍ଚିର ଅପସନ୍ ଯାଇ trim to right to play କରିକି କଟ୍ କରିନେବି। ଦେଖନ୍ତୁ, ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖିପାରୁଥିବେ ଟେମ୍ପଲେଟ୍ ଭିଡ଼ିଓ, ଯେଉଁ ଟେମ୍ପଲେଟ୍ ଭିଡ଼ିଓ ଚୁଜ୍ କରିଥିଲେ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନଙ୍କର ଏମିତି କିଛି ଅଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗ୍ରୀନ୍ ସ୍କ୍ରିନ୍ ହଟାଇବା ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, କ୍ରୋମାକିର ଅପସନ୍ ଯାଇକି ଆପଣମାନଙ୍କୁ ଏହାକୁ ଏନେବଲ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠି କି କଲର୍କୁ ଯାଇକି ଏଠି ଆପଣମାନଙ୍କୁ ଗ୍ରୀନ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଗ୍ରୀନ୍ ସିଲେକ୍ଟ କରିଦେଉଛି ମୁଁ। ଗ୍ରୀନ୍ ସିଲେକ୍ଟ କଲା ପରେ ଦେଖିପାରୁଥିବେ ଏମିତି କିଛି ହେଇଗଲା। ତ ତାପରେ ଦେଖନ୍ତୁ, ୟାକୁ ଏମିତି କିଛି କମେଇ ନେବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ୟାକୁ ମଧ୍ୟ ଏମିତି କିଛି ଆଗକୁ ନେଇଯିବେ। ଦେଖନ୍ତୁ, ଏଇଭଳି ଭାବରେ ଆଗକୁ କିଛି ଏମିତି ବଢ଼େଇ ନେବେ। ଦେଖନ୍ତୁ, ଏଭଳି ଭାବରେ ବଢ଼େଇଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି କିଛି ଭିଡ଼ିଓଟି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ ଭିଡ଼ିଓଟି ଏକ୍ସପୋର୍ଟ କରିଥିଲେ, ସେଇ ଭିଡ଼ିଓଟି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଏଠି ଆପଣମାନଙ୍କର ଭିଡ଼ିଓଟି ଏକ୍ସପୋର୍ଟ କରିଥିଲେ, ସେଇ ଭିଡ଼ିଓଟି ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ସେଟାକୁ ଚୁଜ୍ କରିନେଲି। ଚୁଜ୍ କଲା ପରେ ଦେଖନ୍ତୁ, ଏଇ ଫ୍ରେମ୍ ଭିତରକୁ ଆଣିବା ପାଇଁ ପଡ଼ିବ, ଭିତରକୁ ଆଣିବା ପାଇଁ ପଡ଼ିବ। ତାପରେ କ'ଣ କରିବେ ନା, ଦେଖନ୍ତୁ, ଏମିତି ଭାବରେ ଛୋଟ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଛୋଟ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଣ୍ଡ ଟୁ ବ୍ୟାକ୍ କରିଦେବେ। ସେଣ୍ଡ ଟୁ ବ୍ୟାକ୍ କଲା ପରେ ଦେଖନ୍ତୁ, ଏମିତି ଭାବରେ ହାଲୁକା ଜୁମ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ କରିନେବେ। ଜୁମ୍ କଲା ପରେ ଦେଖନ୍ତୁ, ଏତିକି ବଡ଼ ଭିଡ଼ିଓ ମୁଁ ଆଉ ତ ବେକାର ଭାଗ, ଆପଣମାନେ ଯେତେ ବଡ଼ ଭିଡ଼ିଓ ବନେଇବେ, ସେତିକି ବଡ଼ ଭିଡ଼ିଓ ବନେଇ ପାରିବେ। ତ ମୁଁ ଏଠି ଟେମ୍ପଲେଟ୍ ଭିଡ଼ିଓ କଟ୍ କରିନେଉଛି। ଦେଖନ୍ତୁ, କଟ୍ କରିନେଲି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଇମେଜଟାକୁ ମଧ୍ୟ ମୁଁ କ୍ୟାଞ୍ଚିରେ trim to right to play କରିକି କଟ୍ କରିନେଉଛି। ଦେଖନ୍ତୁ, ଏତିକି ବଡ଼ ଆମର ଭିଡ଼ିଓ ହେଇଛି। ତ ଦେଖନ୍ତୁ, ଆଉ ଟିକେ ଆଡ଼ଜଷ୍ଟ ହେବ ଫଟୋଟି। ଦେଖନ୍ତୁ, ଏଇଭଳି ଭାବରେ ହାଲୁକା ଜୁମ୍ କରିନେଉଛି ମୁଁ। ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ କରିନେଲି। ଜୁମ୍ କଲା ପରେ ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କର ଏମିତି କିଛି ହେଇଗଲା। ତ ତାପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଭିଡ଼ିଓରେ ଦେଖିଥିବେ, ଗୋଟିଏ ହ୍ୟାପି ନ୍ୟୁ ଇୟର୍ ମାନେ ଝୁଲୁଥିବାର ଦେଖିଥିବେ। ତ ସେଟା ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ସେ ଭିଡ଼ିଓର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଦେଇଦେଇଛି। ତ ଆପଣମାନଙ୍କୁ ସେଇଟା ଚୁଜ୍ କରିବା ପାଇଁ ପଡ଼ିବ। ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଏଠି ଆପଣମାନଙ୍କର ମିଳିଯିବ ସେ ଭିଡ଼ିଓଟି। ତ ଆପଣମାନେ ମୁଁ ସେଇଟାକୁ ଚୁଜ୍ କରିନେବେ। ମୁଁ ସେଇଟାକୁ ଏଠି ଚୁଜ୍ କରିନେଉଛି। ତ ଆପଣମାନଙ୍କୁ ସେଇଟା ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ମୁଁ ସେଇଟାକୁ ଚୁଜ୍ କରିନେଉଛି। ତ ସେଇଟାକୁ ଚୁଜ୍ କଲା ପରେ ଦେଖନ୍ତୁ, ତାର ଗ୍ରୀନ୍ ସ୍କ୍ରିନ୍ ହଟାଇବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କ୍ରୋମାକିରେ ଯାଇକି ଏଠି ଏନେବଲ୍ କରିଦେବେ, ଗ୍ରୀନ୍ ସ୍କ୍ରିନ୍ ହଟିଯିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, କ୍ରପିଂର ଅପସନ୍ ଯାଇକି ତାକୁ କିଛି ଭାଗ କ୍ରପ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ କ୍ରପ୍ କରିନେବେ। କ୍ରପ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଦେଖନ୍ତୁ, ଏଇଭଳି ଭାବରେ ସୁଇଙ୍ଗ କରୁଛି। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଇଭଳି ଭାବରେ ଛୋଟ କରିନେବେ। ଛୋଟ କରିଲା ପରେ ଏଇଠି ଆପଣମାନଙ୍କୁ ବସେଇ ନେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଭଲ ଭାବରେ ଏଠି ଆଡ଼ଜଷ୍ଟ କରିକି ବସେଇ ନେବେ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କ୍ୟାଞ୍ଚିର ଅପସନ୍ ଯାଇକି trim to right to plate କରିକି ବେକାର ଭାଗ କଟ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ଦେଖିପାରୁଥିବେ, ଆପଣଙ୍କର ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ତ ଏକ୍ସପୋର୍ଟ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଉପରେ ଏକ୍ସପୋର୍ଟର ଅପସନ୍ ଅଛି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଯେକୌଣସି ରେସିଓରେ ଏଠି ଏକ୍ସପୋର୍ଟ କରି ନେଇପାରିବେ। ମୁଁ ଏଠି 720, ସରି, HD 720 ପରେ ଏକ୍ସପୋର୍ଟ କରିନେଉଛି। ତ ଆପଣମାନେ ଏଠି ଏକ୍ସପୋର୍ଟ କରିନେବେ। ତ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସପୋର୍ଟ କମ୍ପ୍ଲିଟ୍ ନ ହେଇଛି, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। ତ ସବସ୍କ୍ରାଇବ୍ କରି ପାଖରେ ରୁହନ୍ତୁ ଏମିତି ନୂଆ ନୂଆ ଏଡ଼ିଟିଂ ଭିଡ଼ିଓ ଦେଖିବା ପାଇଁ। Thank you to all.